ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶ୍ରାବଣ ସୋମବାର କିପରି କରିବା ଆଉ ଶ୍ରାବଣ ସୋମବାରରେ 16 ସୋମବାରର ବ୍ରତ ଆରମ୍ଭ କରାଯାଏ। ଶ୍ରାବଣ ହେଉଛି ଭଗବାନ ଶିବଙ୍କର, ଆଉ 2 ଦିନ ପରେ ଶ୍ରାବଣ ଆରମ୍ଭ ଏବଂ 3 ତାରିଖରୁ ଶ୍ରାବଣ ସୋମବାର। ଏଇ 16 ସୋମବାର ବ୍ରତ ଯେଉଁଟାକି 3 ତାରିଖରୁ, ଅଗଷ୍ଟ 3ରୁ, ମାନେ 2 ଦିନ ପରେ ତ ଆସୁଛି ଶ୍ରାବଣ, କିନ୍ତୁ ସୋମବାର 3 ତାରିଖରୁ ଷ୍ଟାର୍ଟ ହେଉଛି ପ୍ରଥମ ସୋମବାର। ଏକ ଗୁଆ ଆପଣ ଧରିବେ। ଗୁଆରେ ଆପଣ କେଉଁ ପର୍ଟିକୁଲାର କେଉଁ କାର୍ଯ୍ୟ ପାଇଁ, କେଉଁ ମାନସିକ ନେଇ ଆପଣ 16 ସୋମବାରର ବ୍ରତ ରଖୁଛନ୍ତି, ଭଗବାନ ଶିବଙ୍କ ମନ୍ଦିର ଯିବେ, ଗୁଆ ନେବେ, ନଡ଼ିଆ ନେବେ, ବେଲପତ୍ର ନେବେ, କଞ୍ଚା କ୍ଷୀର ନେବେ, ପଞ୍ଚାମୃତ ନେଇପାରିବେ। ଆଉ ଯେମିତି ଭାବରେ ଆପଣଙ୍କର ଏଇ ଜିନିଷ, ଆଖୁ ରସ, ପଇଡ଼ ଜଳ, ଗଙ୍ଗା ଜଳ, ଏଇସବୁ ଜିନିଷ ଆପଣ ନେଇପାରିବେ। ଗୋଲାପ ଜଳ ହେଲା, ଏସବୁ ଜିନିଷ ନେବେ। ଆପଣ ଗୋଟେ ଗୁଆ ନେବେ, ସେ ଗୁଆକୁ ଆପଣ ନଡ଼ିଆ ନେବେ, ତାକୁ ମାନସିକ କରିବେ କି କେଉଁ ମନର ମନସ୍କାମନା ପୂରଣ ପାଇଁ ଆପଣ 16 ସୋମବାରର ବ୍ରତ ରଖୁଛନ୍ତି। 16 ସୋମବାରର ବ୍ରତ ଆପଣ ରଖିବେ, ମାନସିକ କରି ଗୁଆ ନଡ଼ିଆ ଅର୍ପଣ କରିବେ। ଅର୍ପଣ କଲା ପରେ ଆପଣ ନା ସେ ଜାଗାରେ ସବୁ ଜିନିଷ ଯାହା ନେଇଥିବେ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କଲା ପରେ ଶିବ ପଞ୍ଚାକ୍ଷରୀ ପାଠ କରିବେ। ସେଠି ମା ଭଗବାନଙ୍କର ମନ୍ଦିରରେ ଶିବ ପଞ୍ଚାକ୍ଷରୀ ପାଠ କରିବେ। ବେଢ଼ାକୁ ପରିକ୍ରମା, ଅର୍ଦ୍ଧ ଅଧା ପରିକ୍ରମା କରିବେ। ମାଳା ଯଦି ଫୁଲର ମାଳା, ବେଲପତ୍ରର ମାଳା ନେଇଥିବେ ଏବଂ ବେଲପତ୍ରରେ ଆପଣ ଚନ୍ଦନ ଲଗାଇଥିବେ ଏବଂ ନମ ଶିବା ଲେଖି ନେଇଥିବେ, ଇଏ ବହୁତ ଶୁଭ ରହିବ। 16 ସୋମବାର ହେଉଛି 16ଟା ସୋମବାର, ମାନେ 3 ତାରିଖରୁ ଆପଣ ଷ୍ଟାର୍ଟ କରିବେ, ଏଇଟା 4 ମାସ ଲାଗିବ। 16 ସୋମବାର ଯେଉଁଦିନ ସରିବ, 17 ନମ୍ବରରେ ଆପଣ ଭାଙ୍ଗିବେ ବ୍ରତ। 16 ନମ୍ବରରେ ଭାଙ୍ଗିବେନି। 16ଟା କମ୍ପ୍ଲିଟ୍ ହେବ 16 ସୋମବାର। 1ଟାରେ ଆପଣ ଖାଦ୍ୟ ଖାଇଲେ କି, 2ରେ ଲୁଣ ଖାଇଲେ କି, 3ରେ ଅନ୍ନ ଖାଇଲେ କି ନାହିଁ, ସେମିତି ଭାବରେ 16ଟା ସୋମବାରକୁ ଆପଣ ବ୍ରତ ପୂରଣ କରିବେ। କେମିତି ଭାବରେ ସେଟା କହିବି। 17 ନମ୍ବର ଯେଉଁ ସୋମବାର ଆସିବ, ସେଦିନ ଭଗବାନଙ୍କ ପାଖରେ ସରିଲା, ମାନେ 16 ସୋମବାରଟା ଶେଷ ହେଲା। 17 ନମ୍ବର ସୋମବାରରେ ଆପଣ ଖାଦ୍ୟ ଖାଇବେ। ତାର ନିୟମ, 16 ସୋମବାର ମାନେ ଲୁଣ ନ ଖାଇ ବ୍ରତ। ପଞ୍ଚାମୃତରେ ଲୁଣ ପଡ଼େ ନାହିଁ। ଆପଣ ପୂଜା ଅର୍ଚ୍ଚନା କଲେ ଜୁସ୍ ପିଇପାରିବେ। ଗୋଟେ ଟାଇମ୍ ଖାଦ୍ୟ, ଯେଉଁଟାକି କେଉଁ ଖାଦ୍ୟ, କାହାକୁ ଖାଦ୍ୟ ରୂପରେ ନେବେ ଆପଣ? ଫଳମୂଳ ସବୁ ଖାଦ୍ୟ ରୂପରେ ନେବେ। ଚିନି, ଗୁଡ଼, ଦହି, ଛେନା, ମହୁ, ଘିଅ ଏସବୁ ଖାଇପାରିବେ, କିନ୍ତୁ ଅନ୍ନ ଆଉ ରନ୍ଧା ଯାଇଥିବା ଯେଉଁଥିରେ ଲୁଣ ପଡ଼ିବ ନାହିଁ। ଲୁଣ ନ ଖାଇ 16 ସୋମବାର ବ୍ରତ କରାଯାଏ, କାରଣ ପଞ୍ଚାମୃତରେ ଲୁଣ ପଡ଼େ ନାହିଁ ବୋଲି। ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବେ, ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଖାଇବେ ନାହିଁ। ଶିବ ପଞ୍ଚାକ୍ଷରୀ ପାଠ କରିବେ। ଚେଷ୍ଟା କରିବେ ଯେଉଁ ସୋମବାରରେ ଆପଣ ଭଗବାନ ଶିବଙ୍କ ମନ୍ଦିର ଯିବେ, ଆପଣ ଯେଉଁ ଜିନିଷ ନେବେ ତାକୁ ଆଇସ୍ ଫର୍ମରେ ନେବାକୁ ସବୁବେଳେ ଚେଷ୍ଟା କରିବେ। ମାନେ ପଞ୍ଚାମୃତକୁ ଆପଣ ଆଇସ୍ ବନେଇକି ନେଲେ, ପଇଡ଼ ଜଳକୁ ଆଇସ୍ ବନେଇକି ନେବେ, ଏଇସବୁ ଭାବରେ ନେବେ। ଶିବ ପଞ୍ଚାକ୍ଷରୀ ପାଠ କରିବେ ଏବଂ ସୋମବାର ଦିନ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ। ଏଇ ଯେଉଁ ସୋମବାର ରହିଲା ନା, ଦେଖିବେ 16 ସୋମବାରରେ 16 ଜିନିଷ ମାନେ ରସ, ଯେମିତି ହେଲା ଅଁଳାର ରସ ଦେଇପାରିବେ, ଯେମିତି ହେଲା ଡାଳିମ୍ବର ରସ ଦେଇପାରିବେ। ଡାଳିମ୍ବଟା ହେଉଛି ଯେଉଁମାନେ 16 ସୋମବାର କରିବେ, ଯେଉଁମାନଙ୍କର ସନ୍ତାନ କ୍ଷେତ୍ରରେ ପ୍ରୋବ୍ଲେମ୍ ଥିବ, ବିଶେଷ ଭାବରେ ଡାଳିମ୍ବ। ତାମାନେ କ'ଣ ଅଲଗା ସମସ୍ତେ ଦେଇପାରିବେନି? ଦେଇପାରିବେ। ଗୋଟିଏ ସୋମବାର ଆପଣ 16 ପ୍ରକାରର ଜିନିଷରେ ଶୃଙ୍ଗାର କରାଇଲେ ଇଏ ବହୁତ ଶୁଭ ରହିବ, ଅତି ଶୁଭ ରହିବ। ଭଗବାନ ଶିବଙ୍କୁ ଯେତେ ସାଜସଜ୍ଜା କରାଇବେ ଆଉ 16 ସୋମବାରକୁ ମାନେ ନିୟମର ସହିତ, ଯଦି କୌଣସି ସୋମବାରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ରତ ଭାଙ୍ଗିବେନି। ଯେମିତି କେବଳ ମନ୍ଦିର ଯିବେନି, ଆଉ ଯେମିତି ସେଇଟା କାଉଣ୍ଟ ହେବ, ଡିସକଣ୍ଟିନ୍ୟୁ ହେବନି। ଏମିତି କହିଲେ ତ ଡିସକଣ୍ଟିନ୍ୟୁ, ସେମିତି ଆମେ ଯଦି ଦେଖିବା ପ୍ରତ୍ୟେକ ମାସରେ ତ ଡିସକଣ୍ଟିନ୍ୟୁ ହେବ ଦେଖାଯିବ ନା, କାରଣ 4 ମାସ ରହିଲାଣି। ତେଣୁ ଆପଣ କୌଣସି ମାସରେ ଯଦି ପ୍ରୋବ୍ଲେମ୍ କିଛି ହେଉଛି, ତ ସେ କ୍ଷେତ୍ରରେ ଆପଣ କଣ୍ଟିନ୍ୟୁ କରିବେ, ଯେମିତି କେବଳ ମନ୍ଦିର ଯିବେ ନାହିଁ। କେହି ଆପଣଙ୍କ ପାଇଁ ପୂଜା ଲଗେଇ ପାରିବେ, ଭୋଗ ଲଗେଇ ପାରିବେ, କିନ୍ତୁ ଆପଣ ମନ୍ଦିର ଯିବେନି। କିନ୍ତୁ ମାନେ ସେମିତି ଭାବରେ ଆପଣ ଡିସକଣ୍ଟିନ୍ୟୁ କରିବେ ନାହିଁ, କଣ୍ଟିନ୍ୟୁ ଚାଲିବାଟା ବେଟର ରହିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।